ପଞ୍ଚାୟତ ଓ ପୌର ନିର୍ବାଚନରେ ଦେଖିବାକୁ ମିଳୁଛି ନୂଆ ଟ୍ରେଣ୍ଡ। ବିଜୟ ପରେ ଭୋଟରଙ୍କୁ ମୁଣ୍ଡିଆ ମାରୁଛନ୍ତି ନେତା। କିଏ ଭୋଟରଙ୍କୁ ଭଗବାନ ବୋଲି କହୁଛି, ଆଉ କିଏ ଜିତାଇଥିବାରୁ ଘର ଘର ବୁଲି ସେବା କରୁଛି। କିଛି ନେତା ବିଜୟ ପରେ ରାଗ ସୁଝାଉଛନ୍ତି, ଗାଡ଼ିରୁ ଓହ୍ଲାଇ କର୍ମୀଙ୍କୁ ତଣ୍ଟିଆ ମାରୁଛନ୍ତି। ଆମେ ଦେଖାଇବୁ ବିଜୟ ଟୀକାର ଦୁଇଟି ଚିତ୍ର। ଭୋଟରଙ୍କ ପାଇଁ ଏମାନେ ନେତା, ଜନତାଙ୍କ ନିଷ୍ପତ୍ତି ପାଇଁ ମିଳିଛି ପଦ। ଏହି ମର୍ମ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ କେଉଁଠି ନା କେଉଁଠି ବୁଝି ସାରିଛନ୍ତି ଜନପ୍ରତିନିଧି। ଖାସ୍ ଏଇଥିପାଇଁ ଲୋକଙ୍କ ସେବା କରିବାକୁ ସେ ବ୍ୟାକୁଳ, କାହିଁକି ନା ଆଉ ସେ ଚିରାଚରିତ ରାଜନୀତି ନାହିଁ। ସମସ୍ତଙ୍କ ମଧ୍ୟରେ କିଛି ନୂଆ କରିବାର ଜୋଶ ଦେଖିବାକୁ ମିଳିଛି। ଜିତିବା ପରଠୁ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରୁଛନ୍ତି ନେତା। ଜନତା ଜନାର୍ଦ୍ଦନଙ୍କ ପାଇଁ ଯେ ଏମାନଙ୍କୁ ଗାଦି ମିଳିଛି, ହୁଏତ ଅନେକ ଏହି ମର୍ମକୁ ବୁଝି ସାରିଛନ୍ତି, ଯାହାକୁ ନେଇ ରାଜନୀତି ମାନେ ହିଁ ଜନସେବା ବୋଲି ଏମାନେ ଧରି ନେଇଛନ୍ତି। ଶୁଣନ୍ତୁ କିଛି ପ୍ରତିକ୍ରିୟା।
କିନ୍ତୁ ମୋ ୱାର୍ଡ ଯେତେ ଜନବାସୀ ସବୁ ମୋତେ ଭଲ ପାଉଥିଲେ, ମୋ ସ୍ୱାମୀକୁ ଭଲ ପାଉଥିଲେ। ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆସିପାରିଛି। ସମସ୍ତଙ୍କର ସେବା କରିବି ଆଜ୍ଞା। ଯାହାର ଯାହା କିଛି ପ୍ରୋବ୍ଲେମ୍ ଥିବ ମୁଁ ଛିଡ଼ା ହେବି। ମୋର କିଛି ସ୍ୱାର୍ଥ ନଥିଲା।
ଇଏ ଥିଲା ପ୍ରଥମ ଚିତ୍ର। ଏବେ ଦେଖନ୍ତୁ ଦ୍ୱିତୀୟ ଚିତ୍ର। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର। ଆଉ ଏ ନେତା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସୁର ନାୟକଙ୍କ ସୁଯୋଗ୍ୟ ପୁଅ ସ୍ୱାଧୀନ ନାୟକ। ବାବୁ ନିକଟରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ବିଜୟୀ ହୋଇଛନ୍ତି। ଖାସ୍ ଏଇଥିପାଇଁ ବଡ଼ ଆକାରରେ ଏକ ବିଜୟ ରାଲି ବି ଆୟୋଜନ କରିଥିଲେ। ସତେ ଯେପରି ଗଡ଼ ଜିତିଲା ଭଳି ଶକ୍ତି ଦେଖାଇବାକୁ ଚେଷ୍ଟା କରିଥିଲେ। ଆଉ ଶେଷରେ ଗାଡ଼ିରୁ ଓହ୍ଲାଇ ଜଣେ ସମର୍ଥକଙ୍କୁ ଅତି ଅସଭ୍ୟ ଭାଷାରେ ଗାଳି କରି କଲର ଟାଣି ତଣ୍ଟିଆ ମାରି ଠେଲିଦେଲେ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଭ୍ୟ ସମାଜ ଏବେ ଏଭଳି ନେତାଙ୍କୁ ନେଇ ଚିନ୍ତାରେ ପଡ଼ିଛି। ନିକଟରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ବ୍ଲକ ବାବୁଙ୍କ ହାତରୁ ଚାଲିଯାଇଛି। ସେହି ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଏହି ନେତା। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।